ପଦ୍ମପୁର ଉପନିର୍ବାଚନ ପ୍ରଚାର ଶେଷ ଦିନରେ ନବୀନଙ୍କ ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ କଲେ ଧର୍ମେନ୍ଦ୍ର। ନିର୍ବାଚନୀ ସଭାରୁ କହିଲେ, 2019ରେ କହିଥିଲେ, ପୁଣି 2023ରେ କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତିକୁ ନେଇ କଂଗ୍ରେସ ବି ଉଠାଇଲା ପ୍ରଶ୍ନ। ପଦ୍ମପୁର ପ୍ରଚାରରେ ଚାଲିଛି ବୟାନବାଜି। ବିଜେପି ନେତାଙ୍କ ମନ୍ତବ୍ୟକୁ ନେଇ ବିଜେଡିର ନିନ୍ଦା। ସାଂସଦ ସୁଲତା ଦେଓଙ୍କ ଅଭିଯୋଗ, ବର୍ଷାଙ୍କୁ ଅପମାନିତ କଲା ଭଳି ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। ସେପଟେ ନବୀନଙ୍କ ସଭାକୁ ବାହାରୁ ଲୋକ ଅଣାଯାଇଥିବା ଅଭିଯୋଗ କଲେ ଜୟନାରାୟଣ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନରେ ଚାଲିଛି ମହିଳା ଉଦ୍ୟୋଗୀ ଅଧିବେଶନ। ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ମହିଳା ହେବେ ମଜବୁତ। ମିଶନ ଶକ୍ତିକୁ ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବିନା ସୁଧରେ ଏସ୍ଏଚ୍ଜିକୁ ଦିଆଯିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଅର୍ଚ୍ଚନା ନାଗ ମାମଲା ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା। ବାରମ୍ବାର ସମନ ସତ୍ତ୍ୱେ ଇଡିରେ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। କୁଆଡ଼େ ଚାଲିଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଏପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ। ମଦ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତାମିଲନାଡୁ ମନ୍ଦିରକୁ ମୋବାଇଲ ମନା। ପୂଜାସ୍ଥଳୀଗୁଡ଼ିକର ପବିତ୍ରତା ବଜାୟ ରଖିବାକୁ ନିର୍ଦ୍ଦେଶ। ପାଳନ ପାଇଁ ପ୍ରଶାସନକୁ ତାଗିଦ। ଚର୍ଚ୍ଚାରେ ଦୁତି ଚାନ୍ଦଙ୍କ ରୋମାଣ୍ଟିକ୍ ଫଟୋ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମଲିଙ୍ଗୀ ବିବାହ କରିନେଲେ ଦୁତି ଚାନ୍ଦ। କନକ ନ୍ୟୁଜ୍କୁ ସ୍ପଷ୍ଟୀକରଣ ଦେଇ ଦୌଡ଼ରାଣୀ କହିଲେ, ଭଉଣୀ ବାହାଘର ଅବସରରେ ସାଥୀଙ୍କ ସହ ଉଠାଇଛି ଫଟୋ। ଖୁବ୍ ଶୀଘ୍ର କରିବୁ ବିବାହ।